ଟ୍ରେନ୍ ଧାରଣାରେ ଜୀବନ ହାରିଲେ ମହିଳା। ଜୀବନ ହାରିବା ପାଇଁ ଟ୍ରେନ୍ ଧାରଣା ଉପରେ ଶୋଇପଡ଼ିଲେ ମହିଳା ଜଣକ। ଟ୍ରେନ୍ ଆସିବା ପରେ ମହିଳାଙ୍କ ଶରୀର ଦୁଇ ଖଣ୍ଡ ହୋଇଯାଇଛି। ସିସିଟିଭିରେ କଏଦ ହେଲା ଏହି ସବୁ ଦୃଶ୍ୟ। ଏଭଳି ଘଟଣା ସାମ୍ନାକୁ ଆସିଛି ଝାରସୁଗୁଡ଼ା ଜିଲ୍ଲାରୁ। ଗୁରୁବାର ଭୋରୁ ଝାରସୁଗୁଡ଼ା ରେଳ ଷ୍ଟେସନ ନିକଟରେ ମାଲଗାଡ଼ି ସମ୍ମୁଖରେ ଶୋଇପଡ଼ିଲେ ମହିଳା। ତେବେ ମୃତକ ଜଣକ ହେଉଛନ୍ତି ସଦର ଥାନା ଅନ୍ତର୍ଗତ ବିଟିଏମ୍ କଲୋନୀର ବାସିନ୍ଦା। ଏନେଇ ଝାରସୁଗୁଡ଼ା ଜିଆର୍ପିଏଫ୍ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ସୂଚନା ଅନୁସାରେ, ମୃତ ମହିଳାଙ୍କ ବାପଘର ରାଉରକେଲାରେ ହୋଇଥିଲା ବେଳେ ଦେଢ଼ ବର୍ଷ ତଳେ ସେ ଶୁକଦେବଙ୍କୁ ବିବାହ କରିଥିଲେ। 3 ମାସ ତଳେ ତାଙ୍କର ଏକ ଶିଶୁ କନ୍ୟା ମଧ୍ୟ ହୋଇଥିଲା। ତେବେ ଗୁରୁବାର ଭୋରୁ ସେ ଘରୁ ବାହାରି ଚାଲି ଚାଲି ଭୋର 4ଟା 55 ମିନିଟ୍ରେ ଷ୍ଟେସନ ମଧ୍ୟକୁ ପ୍ରବେଶ କରିଥିଲେ। 5ଟା 5 ମିନିଟ୍ରେ ସେ 1 ନମ୍ବର ପ୍ଲାଟଫର୍ମରେ ସମ୍ବଲପୁର ଦିଗରେ ଆଗକୁ ବଢ଼ିବା ସହିତ ଜିଆର୍ପି ଥାନା ପାର କରିଥିଲେ। ଏହାପରେ ସେ ପ୍ଲାଟଫର୍ମର ଅନ୍ତିମ ବେଞ୍ଚରେ ଦୀର୍ଘ ସମୟ ଧରି ବସି ରହିଥିଲେ। ଏହାରି ଭିତରେ ପ୍ରାୟ ଦୁଇଟି ଟ୍ରେନ୍ ପାର ହୋଇଥିଲେ ହେଁ ସେ ସେମିତି ବସି ରହିଥିଲେ। ତେବେ ଭୋର 5ଟା 28 ମିନିଟ୍ରେ ସେ ବେଞ୍ଚରୁ ଉଠି 1 ନମ୍ବର ପ୍ଲାଟଫର୍ମର ରେଳ ଧାରଣା ପାର କରିଥିଲେ। ସେହି ସମୟରୁ ସମ୍ବଲପୁର ଦିଗରୁ ଆସୁଥିବା ଏକ ମାଲଗାଡ଼ି ଷ୍ଟେସନରେ ପ୍ରବେଶ କରୁଥିଲା ବେଳେ ସେ ରେଳ ଧାରଣା ଉପରେ ଶୋଇପଡ଼ିଥିଲେ। ତେବେ ଏହି ଘଟଣାର କାରଣ ସ୍ପଷ୍ଟ ହୋଇନଥିଲା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।